Welcome. ଆଜିର ଭିଡ଼ିଓରେ ଆମେ ଦେଖିବା ଜାନୁଆରୀ 2026 ମସିହାର ଯେଉଁ କରେଣ୍ଟ ଇଭେଣ୍ଟସ୍ ଗୁଡ଼ାକ ରହିଛି, ଯେଉଁ କରେଣ୍ଟ ଆଫେୟାର୍ସ ରହିଛି, ତା ଉପରେ ଆମେ ଇନ୍ ଏ ନଟସେଲ୍, ମାନେ ସର୍ଟକଟ୍ରେ ଗୋଟେ କମ୍ପ୍ଲିଟ୍ ଟୁର୍ ନେବା ଆଉ ମନେ ରଖିବା ପାଇଁ ଚେଷ୍ଟା କରିବା। ଆଉ ଏଇ ଟପିକଟା ଆପଣଙ୍କର ଯେଉଁ କମିଂ SSC CGL ଆସୁଛି, ହେଲା, ସମସ୍ତେ ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା, SSC CGL ପାଇଁ ଆଉ ତା ସହିତ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ ଆସୁଛି। କାରଣ ଦେଖନ୍ତୁ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ ହଉ, ତା ଦେହରେ ଯେଉଁ କରେଣ୍ଟ ଆଫେୟାର୍ସ ପଡ଼େ, ସେଗୁଡ଼ାକ ପଡ଼େ କେବେ ନା ଏକ୍ଜାମ ହବାର 3ରୁ 4 ମାସ ପୂର୍ବର। ଏକ୍ଜାମ ମନେକର ଯଦି ଫେବୃଆରୀ ମାସରେ ଅଛି, ତାହେଲେ ଜାନୁଆରୀ ମାସର କରେଣ୍ଟ ଆଫେୟାର୍ସ ପଡ଼ିବନି, ହେଲା, ନଭେମ୍ବର ଡିସେମ୍ବରରୁ ପଡ଼ିବ। ତେଣୁ 3ରୁ 4 ମାସ ପୂର୍ବରୁ ଲାଷ୍ଟ ଗୋଟେ ବର୍ଷ ପର୍ଯ୍ୟନ୍ତ, ତାଠୁ ଗୋଟେ ବର୍ଷ ମାଇନସ୍ କରିବେ, ସେ ଗୋଟେ ୱାନ୍ ଇୟର ପିରିୟଡ଼ ଭିତରେ ଯେଉଁ କରେଣ୍ଟ ଆଫେୟାର୍ସ ଆସେ, ସେଗୁଡ଼ାକ ମୋଷ୍ଟ ପ୍ରୋବାବଲି ଏକ୍ଜାମରେ ଆସେ। ଠିକ ଅଛି। ତ ଆଜି ଆମେ କମ୍ପ୍ଲିଟଲି ଜାନୁଆରୀ ମନ୍ଥର ଯାହା ଯାହା କରେଣ୍ଟ ଆଫେୟାର୍ସ ଅଛି, ଆମର ଇଣ୍ଡିଆର ରିଲେଟେଡ୍ ଆଉ ଓଡ଼ିଶା ରିଲେଟେଡ୍ ଯୋଉ ଯୋଉ କରେଣ୍ଟ ଆଫେୟାର୍ସ ଅଛି, ସେଗୁଡ଼ାକ ଆମେ ଡିସ୍କସନ୍ କରିବା ଆଉ ତା ସହିତ 25ଟା MCQ ମଧ୍ୟ ସଲ୍ଭ କରିବା। ଠିକ ଅଛି, ତ ଷ୍ଟାର୍ଟ କରିବା। ତ ଆମେ ଫାର୍ଷ୍ଟ ଦେଖିବା କ'ଣ ନା ରିପବ୍ଲିକ ଡେ, ଯୋଉ ଲାଷ୍ଟ ରିପବ୍ଲିକ ଡେ ଆମର ହେଇଥିଲା 26 ଜାନୁଆରୀ, ହେଲା, ରିପବ୍ଲିକ ଡେ ବା ଗଣତନ୍ତ୍ର ଦିବସ 26 ଜାନୁଆରୀ 2026ର ଯୋଉ ରିପବ୍ଲିକ ଡେ ହେଇଥିଲା, ସେଟା ହଉଛି ଆମର 77th Republic day, ହେଲା, 77th Republic day ହେଲା। ତ ତାପରେ ସେଟା କ'ଣ ହେଲା ନା ଆମର କୋଉଠି ଆମର ଯୋଉ ରିପବ୍ଲିକ ଡେ ଟା ପାଳନ କରା ହୁଏ ନା କର୍ତ୍ତବ୍ୟ ପଥ, ନୂଆଦିଲ୍ଲୀର ଯୋଉ କର୍ତ୍ତବ୍ୟ ପଥ, ସେ କର୍ତ୍ତବ୍ୟ ପଥରେ ଆମର ରିପବ୍ଲିକ ଡେ ଟା ପାଳନ କରାହୁଏ। ଆଉ ରିପବ୍ଲିକ ଡେ ରେ ଆମର ଯୋଉ ଫ୍ଲାଗ ହୋଏଷ୍ଟିଂ କରନ୍ତି, କିଏ କରନ୍ତି ନା ଆମର ରାଷ୍ଟ୍ରପତି। ତ ବର୍ତ୍ତମାନ କିଏ ନା ଦ୍ରୌପଦୀ ମୁର୍ମୁ। ଠିକ। ତ ଏଥର ଚିଫ ଗେଷ୍ଟ କିଏ ଆସିଥିଲେ? ଏଥର ଆମର ଗେଷ୍ଟ କିଏ ଆସିଥିଲେ ନା ଆଣ୍ଟୋନିଓ କୋଷ୍ଟା ଆଉ ଉର୍ସୁଲା ଭଣ୍ଡେର ଲେନ୍, ହେଲା, ଆଣ୍ଟୋନିଓ କୋଷ୍ଟା ଆଉ ଉର୍ସୁଲା ଭଣ୍ଡର ଲେନ୍। ତ ଏ ଦି ଜଣ ଆମର ଏଥର ଚିଫ ଗେଷ୍ଟ ଥିଲେ ରିପବ୍ଲିକ ଡେ ର। ତ ଆଣ୍ଟୋନିଓ କୋଷ୍ଟା ହଉଛନ୍ତି କିଏ ନା ୟୁରୋପିଆନ କାଉନସିଲର ପ୍ରେସିଡେଣ୍ଟ, ଆଉ ଉର୍ସୁଲା ହଉଛନ୍ତି କିଏ? ଉର୍ସୁଲା ହଉଛନ୍ତି ପ୍ରେସିଡେଣ୍ଟ ଅଫ ୟୁରୋପିଆନ କମିଶନ, ହେଲା। ଆମର ୟୁରୋପିଆନ କମିଶନ ଆଉ ୟୁରୋପିଆନ କାଉନସିଲର ଯେ ପ୍ରେସିଡେଣ୍ଟ, ସେ ଦି ଜଣ ଆମର ହେଇଥିଲେ ଚିଫ ଗେଷ୍ଟ। କିଏ? ଆଣ୍ଟୋନିଓ କୋଷ୍ଟା ଆଉ ଉର୍ସୁଲା ଭନ୍ ଡେର ଲେନ୍, ହେଲା। ତ ତାହେଲେ ଏଥର ଆମର ଫୋକସ କ'ଣ ଥିଲା ବା ଥିମ୍ କ'ଣ ଥିଲା ନା ଏଥର ଥିଲା କ'ଣ ନା ଆମର 150 ବର୍ଷ ବନ୍ଦେ ମାତରମ, ଯୋଉଟା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ବନ୍ଦେ ମାତରମ, ହେଲା। ତ ବନ୍ଦେ ମାତରମ ର 150 ବର୍ଷ ପୂରଣ ହେଇଛି ଏଇ ବର୍ଷ। ତ ତେଣୁ ତାର 150 ବର୍ଷ ପୂରଣ ଉପଲକ୍ଷେ ୟାର ଥିମ୍ ହେଇଥିଲା ଏଥର ରିପବ୍ଲିକ ଡେ ର, ହେଲା। ଆଉ କ'ଣ ହେଇଥିଲା ନା parade also highlighted India's military capability, cultural diversity and Atmanirbhar Bharat, ହେଲା। କ'ଣ ହାଇଲାଇଟ୍ କରିଥିଲା ନା ଇଣ୍ଡିଆଜ ମିଲିଟାରୀ କ୍ୟାପାବିଲିଟି, ଇଣ୍ଡିଆର ମିଲିଟାରୀ କ୍ୟାପାବିଲିଟି ଆଉ ଆମର କଲଚରାଲ ଡାଇଭର୍ସିଟି ଆଉ ଆତ୍ମନିର୍ଭର ଭାରତକୁ ଏଇଟା ଫୋକସ କରିଥିଲା, ହେଲା। ତ ଏଥର ଫାଷ୍ଟ ଶୋକେସ୍ କ'ଣ ହେଇଥିଲା? ଆମ ଇଣ୍ଡିଆନ ଆର୍ମିର ଯୋଉ ବ୍ୟାଟେଲ ଆରେ ଫର୍ମାଟ, ଏ ବ୍ୟାଟେଲ ଆରେ ଫର୍ମାଟଟା ଫାଷ୍ଟ ଟାଇମ ପାଇଁ ଏଥର ଶୋକେସ୍ ହେଇଥିଲା ଆମର ରିପବ୍ଲିକ ଡେରେ, ହେଲା। ଆଉ କେତେ ଜଣ ଗେଷ୍ଟ ଆମର ଇନଭାଇଟ୍ ହେଇଥିଲେ ନା 10,000 ସ୍ପେଶିଆଲ ଗେଷ୍ଟ ଇନଭାଇଟ୍ ହେଇଥିଲେ ଆଉ 2500 ଆର୍ଟିଷ୍ଟ ମଧ୍ୟ ପାର୍ଟିସିପେଟ କରିଥିଲେ ଆମର କଲଚରାଲ ପରଫର୍ମାନ୍ସରେ, ହେଲା। ଆଉ 30ଟା ଟାବ୍ଲୁ ଆମର ପ୍ରଦର୍ଶିତ ହେଇଥିଲା, ହେଲା, ଯୋଉ ପ୍ରଜ୍ଞାପନ ମେଢ ଯାହାକୁ କୁହାଯାଏ ଓଡ଼ିଆରେ। ତ 30ଟା ଟାବ୍ଲୁ ସବୁ ଷ୍ଟେଟର, ସବୁ ମିନିଷ୍ଟ୍ରିର, ୟା ଭିତରୁ ସମସ୍ତେ ଦିଅନ୍ତି, ଆପ୍ଲାଇ କରନ୍ତି, ତା ଭିତରୁ 30ଟା ଟାବ୍ଲୁ ସିଲେକ୍ଟ ହେଇକି ଏଥର ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ବୁଝିହେଲା? ତାପରେ ଆମେ ଦେଖିବା କ'ଣ ନା ସେକେଣ୍ଡରେ ଆମେ ଦେଖିବା କ'ଣ ନା ଇଣ୍ଡିଆ ଆଉ ୟୁରୋପିଆନ ୟୁନିୟନର ରିଲେସନ ବିଷୟରେ। ଏଇଟା ଗୋଟେ ବଡ ଷ୍ଟେପ ନିଆ ହେଇଛି ଏଥର, ହେଲା। ତ ୟୁରୋପିଆନ ୟୁନିୟନର ଲିଡରସିପ ଏଥର ଭିଜିଟ କରିଥିଲେ ଆମର ରିପବ୍ଲିକ ଡେ କୁ, ଆଣ୍ଟୋନିଓ କୋଷ୍ଟା ଆଉ ଉର୍ସୁଲା, ହେଲା, ଏ ଦି ଜଣ ଆସିଥିଲେ। ତ ତାହେଲେ କ'ଣ ହେଇଥିଲା ଆମର ନା 27 ଜାନୁଆରୀ 2026ରେ India and the European Union announced several important outcomes, several important, କେତେ ଗୁଡେ important outcomes ତାଙ୍କର ଆମର ମାନେ ହେଇଥିଲା, ବାହାରିଥିଲା ସେ ମିଟ୍ରୁ। ଠିକ ଅଛି। ତ କ'ଣ କ'ଣ ମେଜର ଆଉଟକମ୍ କ'ଣ ରହିଲା ନା ଇଣ୍ଡିଆ ଆଉ EU ବା European Union comprehensive strategic agenda ହେଲା। କମ୍ପ୍ରେହେନ୍ସିଭ ଷ୍ଟ୍ରାଟେଜିକ ଏଜେଣ୍ଡା ଗୋଟେ ଥିଲା। ତାପରେ ଥିଲା conclusion of negotiations on India and EU free trade agreement। ଆମର ଯୋଉ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଲା ଇଣ୍ଡିଆ ଆଉ ୟୁରୋପିଆନ ୟୁନିୟନ ଭିତରେ, ତ ୟାର କନକ୍ଲୁସିଭ ନେଗୋସିଏସନ ଏଠି ହେଇଥିଲା। ତାପରେ କଣ ହେଇଥିଲା ନା ଇଣ୍ଡିଆ ଆଉ European Union security and defence partnership ମଧ୍ୟ ଏଥିରେ ସାଇନ୍ ହେଇଥିଲା ହେଲା। ଆମର ଯୋଉ ସିକ୍ୟୁରିଟି ଆଉ ଡିଫେନ୍ସ ପାର୍ଟନରସିପ, ୟା ଉପରେ ମୋର ଡିସ୍କସନ ହେଇଥିଲା। ଆଉ କଣ ହେଇଥିଲା ନା launch of negotiations for India and European Union security of information agreement ହେଲା। ଆମର କଣ ନେଗୋସିଏସନ ଲଞ୍ଚ ହେଇଥିଲା ନା ଇଣ୍ଡିଆ ଆଉ European Union security of information agreement ହେଲା। India European Union security of information agreement, ଠିକ ଅଛି। ତାପରେ ଆଉ ଗୋଟେ MOU ମଧ୍ୟ ସାଇନ୍ ହେଇଥିଲା। କଣ ନା RBI ଆଉ European Securities and Markets Authority ବା ESMA ହେଲା। RBI ଆମ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆଉ ESMA ଯୋଉଟା କି European Securities and Markets Authority, ୟାଙ୍କ ଭିତରେ ଗୋଟେ MOU sign ହେଇଥିଲା। ଆଉ କଣ ହେଇଥିଲା ନା ଆଉ ଗୋଟେ ହେଇଥିଲା ଆମର ଫ୍ରେମୱାର୍କ ଗୋଟେ ପ୍ରିପେୟାର ହେଇଥିଲା କୋଅପରେସନ ଅନ୍ ମୋବିଲିଟି ହେଲା। ମୋବିଲିଟିର କୋଅପରେସନ ପାଇଁ ଗୋଟେ ଫ୍ରେମୱାର୍କ ମଧ୍ୟ ଏଠି ପ୍ରସ୍ତୁତ କରାହେଇଥିଲା। ଆଉ କଣ ହେଇଥିଲା ନା European Union pilot legal gateway office in India ହେଲା। ଆମର ଗୋଟେ ଏବେ ବର୍ତ୍ତମାନ ଗୋଟେ ଗେଟୱେ ଅଫିସ ଲିଗାଲି ଓପନ ହେଲା ଆମର ୟୁରୋପିଆନ ୟୁନିୟନର ଭିଜିଟ ଫଳରେ, ବୁଝିହେଲା? ତ ଇଏ ଥିଲା ଆମର ଇଣ୍ଡିଆ ଆଉ ୟୁରୋପିଆନ ୟୁନିୟନର ରିଲେସନ। ତାପରେ ଦେଖିବା କଣ ନା ଏଥର ପଦ୍ମ ଆୱାର୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମରେ ଆସେ। ପଦ୍ମ ଆୱାର୍ଡ 2026ରେ ଆମର କଣ ଯୋଉ କିଏ କିଏ ପାଇଥିଲେ ନା 25 ଜାନୁଆରୀରେ ଆନାଉନ୍ସ ହେଲା। ମନେ ରଖିବ, ପଦ୍ମ ଆୱାର୍ଡ 2026 କେବେ ଆନାଉନ୍ସ ହେଇଥିଲା ନା 25 ଜାନୁଆରୀ 2026ରେ ଆନାଉନ୍ସ ହେଇଥିଲା ହେଲା। ତ କଣ ହେଲା ନା ପଦ୍ମ ଆମର କେତେଟା କ୍ୟାଟାଗୋରୀରେ ଦିଆ ହୁଏ ନା ପଦ୍ମ ଆମର ବେସିକାଲି ତିନିଟା କ୍ୟାଟାଗୋରୀ ହେଲା, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀ, ଠିକ ଅଛି। ପଦ୍ମଶ୍ରୀ ସବୁଠୁ ଛୋଟ, ତା ଉପରକୁ ଆସିଲା ପଦ୍ମଭୂଷଣ, ତା ଉପରକୁ ଆସିଲା ପଦ୍ମ ବିଭୂଷଣ, ଠିକ ଅଛି। ତ ତାହେଲେ 2026ରେ ଆମର କେତେ ଜଣ ପାଇଥିଲେ ନା 131 ଜଣ ପଦ୍ମ ଆୱାର୍ଡ ପାଇଥିଲେ। ତା ଭିତରୁ ଦିଟା ଡୁଓ କେସ୍ ଥିଲା, ମାନେ ଦି ଜଣ ଦିଟା କେସ୍ ଯିଏକି ପଦ୍ମଭୂଷଣ ଆଉ ପଦ୍ମବିଭୂଷଣ ବା ପଦ୍ମଶ୍ରୀ ପଦ୍ମଭୂଷଣ ଏମିତି ଦିଟା ଆୱାର୍ଡ ପାଇଥିଲେ, ଠିକ ଅଛି। ଏତେ ଭିତରକୁ ଯିବା ଦରକାର ନାହିଁ। ତ ଆମେ କଣ ଜାଣିବା ନା 131 ଜଣ ପଦ୍ମ ଆୱାର୍ଡ ଏଥର ପାଇଛନ୍ତି। ଆଉ କେତେ ଜଣ ଓଡ଼ିଆ ନା ଚାରି ଜଣ ଓଡ଼ିଆ। ଯଦି ଓଡ଼ିଆଙ୍କ କଥା ଦେଖିବା, ଚାରି ଜଣ ଓଡ଼ିଆ ଆମର ପାଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶାର ଯେକୌଣସି ଏକ୍ଜାମ ପାଇଁ। ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ପଦ୍ମଶ୍ରୀ ପାଇଛନ୍ତି, ଚାରି ଜଣ ଯାକ ପଦ୍ମଶ୍ରୀ ପାଇଛନ୍ତି ଏଥର ହେଲା। ଡକ୍ଟର ମହେନ୍ଦ୍ର କୁମାର ମିଶ୍ର, ସୀମାଞ୍ଚଳ ପାତ୍ର, ଶରତ କୁମାର ପାତ୍ର ଆଉ ଚରଣ ହେମ୍ବ୍ରମ ହେଲା। ତ ଏଇ ଚାରି ଜଣ ଆମର ପଦ୍ମଶ୍ରୀ ପାଇଛନ୍ତି ଏଥର ଓଡ଼ିଶାରୁ। କିଏ ନା ଡକ୍ଟର ମହେନ୍ଦ୍ର କୁମାର ମିଶ୍ର, ସୀମାଞ୍ଚଳ ପାତ୍ର, ଶରତ କୁମାର ପାତ୍ର ଆଉ ଚରଣ ହେମ୍ବ୍ରମ, ଠିକ ଅଛି। ଏଇ ଚାରିଟା ନାଁ ମନେ ରଖିଦେଲେ ୟା ଭିତରୁ ଗୋଟେ କ୍ୱେଶ୍ଚନ ଡେଫିନେଟଲି ଆସେ ପରୀକ୍ଷାରେ, ବହୁତ ଥର ସବୁ ପରୀକ୍ଷାରେ ଆସିଛି ପଦ୍ମ ଆୱାର୍ଡ କ୍ୱେଶ୍ଚନ ହେଲା। ତାପରେ ଦେଖିବା କଣ ନା ଆମର 12 ଜାନୁଆରୀ ହଉଛି ନ୍ୟାସନାଲ ୟୁଥ ଡେ ହେଲା। 12 ଜାନୁଆରୀ ହଉଛି National Youth Day। Youth Day କାହାର ଜନ୍ମଦିନ ନା ସ୍ୱାମୀ ବିବେକାନନ୍ଦଙ୍କର ବାର୍ଥଡେ ହଉଛି କୁ ଆମେ ନ୍ୟାସନାଲ ୟୁଥ ଡେ ଭାବେ ଅବଜର୍ଭ କରୁ, ଠିକ ଅଛି। ତ ତାହେଲେ ଏଥରର କଣ ଡେଭଲପମେଣ୍ଟ ସବୁ ହେଇଛି ନା ଏଇ ୟୁଥ ଡେ ରେ ଗଭର୍ଣମେଣ୍ଟ କଣ କଣ ସବୁ ହାଇଲାଇଟ କରିଛି ନା ୟୁଥ ପାର୍ଟିସିପେସନ ଗଭର୍ଣମେଣ୍ଟରେ ହେଲା, ତାପରେ skill development, entrepreneurship, fitness, leadership, nation building ଆଉ ଖାସ କରିକି ବିକଶିତ ଭାରତ 2047, ୟାରି ଉପରେ ବେଶୀ ହାଇଲାଇଟ କରିଛି ଏଥର ଗଭର୍ଣମେଣ୍ଟ, ଠିକ ଅଛି। ଆଉ କଣ ହେଇଛି ନା ଆଉ ଇନିସିଏଟିଭ କଣ ଗଭର୍ଣମେଣ୍ଟ ଦ୍ୱାରା ହାଇଲାଇଟ କରାହେଇଛି ନା ମାଇ ଭାରତ, ମାଇ ଭାରତ ଗୋଟେ ଇନିସିଏଟିଭ ହେଇଛି, NSS, Skill India, PMKVY, PM Setu, Agnipath, Startup India ଆଉ ଫିଟ୍ ଇଣ୍ଡିଆ, ଏତକ ଆମର ହାଇଲାଇଟ ହେଇଛି ଏଥର, ଠିକ। ଦେଖିବା ନେକ୍ସଟ ଦେଖିବା କଣ ନା ଆମର ବିକଶିତ ଭାରତ ୟଙ୍ଗ ଲିଡର୍ସ ଡାଇଲଗ 2026 ହେଲା। ତ ଏଇଟା ଯୋଉ ହେଇଥିଲା, ଏଇଟା କେବେ ହେଇଥିଲା ନା 9ରୁ 12 ଜାନୁଆରୀ ଭିତରେ ହେଇଥିଲା। କଣଟା ନା ଏଇଟା କେତେ ନମ୍ବର ଏଡିସନ ନା ଏଇଟା ହଉଛି ସେକେଣ୍ଡ ଏଡିସନ ହେଲା, second edition of Viksit Bharat Young Leaders Dialogue ହେଲା, VBYLD ହେଲା। VB ଏମିତି ଏକ୍ସାମରେ କ୍ୱେଶ୍ଚିନ୍ ଆସିବ ଏଥର। VBYLD 2026 କେତେରୁ କେତେ ଭିତରେ ହେଇଥିଲା ନା 9ରୁ 12 ଜାନୁଆରୀ ଭିତରେ ହେଇଥିଲା। କୋଉଠି ନା ଭାରତ ମଣ୍ଡପମରେ ହେଲା। ଭାରତ ମଣ୍ଡପମ କୋଉଠି ନା ନ୍ୟୁ ଦିଲ୍ଲୀ। ଠିକ ଅଛି। ତ ଭାରତ ମଣ୍ଡପରେ 9ରୁ 12 ଜାନୁଆରୀ ଭିତରେ ଆମର VBYLD ର ସେକେଣ୍ଡ ଏଡିସନ ମିଟିଂ ଆମର ହେଇଥିଲା। ଠିକ ଅଛି। ତ ଆଉ ୟାର ଯଦି ଫ୍ୟାକ୍ଟସ ଗୁଡା ଦେଖିବା, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ ହେଲା, ଏଇଟା କିଏ ଅର୍ଗାନାଇଜ କରିଥିଲା ନା ୟଙ୍ଗ ଲିଡର୍ସ ଅଛି, ମନେ ରଖିବା ପାଇଁ ସୁବିଧା ହବ। ୟଙ୍ଗ ଲିଡର ମାନେ ୟୁଥ, ତ ଡିପାର୍ଟମେଣ୍ଟ ଅଫ ୟୁଥ ଆଫେୟାର୍ସ ହେଲା, ଆମର ଯୁବ ବ୍ୟାପାର ମନ୍ତ୍ରଣାଳୟ। ଠିକ ଅଛି। ଡିପାର୍ଟମେଣ୍ଟ ଅଫ ୟୁଥ ଆଫେୟାର୍ସ ଏଇଟାକୁ କରିଥିଲା ହେଲା। ତ ଭାରତ ମଣ୍ଡପରେ ହେଇଥିଲା, 9ରୁ 12 ଜାନୁଆରୀ ଭିତରେ ହେଇଥିଲା। ଠିକ ଅଛି। 9ରୁ 12 ଜାନୁଆରୀ ଭିତରେ କାହିଁକି ହେଇଥିଲା ନା 12 ଜାନୁଆରୀରେ ସେଟାର ଉଦଯାପନ ହେଇଥିଲା, କାହିଁକି ନା 12 ଜାନୁଆରୀ ଆମର ହଉଛି କଣ ନ୍ୟାସନାଲ ୟୁଥ ଡେ ହେଲା। ତ ସେଦିନ ସେଟା ସରିଥିଲା। ଠିକ ଅଛି। ତ ଏଥିରେ କେତେ ଜଣ ଇଣ୍ଟରାକ୍ଟ କରିଥିଲେ ପ୍ରାଇମ ମିନିଷ୍ଟରଙ୍କ ସହ ନା ପ୍ରାଇମ ମିନିଷ୍ଟର ଡାଇରେକ୍ଟଲି 3000 ୟଙ୍ଗ ଲିଡର୍ସଙ୍କ ସହ ଇଣ୍ଟରାକ୍ଟ କରିଥିଲେ ହେଲା। ଆଉ 50 ଲକ୍ଷରୁ ଅଧିକା, 50 ଲାକ୍ସରୁ ଅଧିକା ୟୁଥ ଏଥିରେ ପାର୍ଟିସିପେଟ କରିଥିଲେ। ଠିକ ଅଛି। ତାପରେ ଏଇଟା କଣ ହେଇଥିଲା ନା 10ଟା ଥିମେଟିକ ଟ୍ରାକ୍ସ କୁ ଇନକ୍ଲୁଡ କରିଥିଲା ଏ ପ୍ରୋଗ୍ରାମ। ଠିକ ଅଛି। ଦେଖିବା ନେକ୍ସଟ। ନେକ୍ସଟ ହଉଛି କଣ ନା ଆମର ଷ୍ଟାର୍ଟଅପ୍ ଇଣ୍ଡିଆ ହେଲା। ଷ୍ଟାର୍ଟଅପ୍ ଇଣ୍ଡିଆ ଆମର 10 ବର୍ଷ ପୂରଣ ହେଲା ଏଥର। ତ 10th anniversary ଏଥର ଅବଜର୍ଭ ହେଇଛି ଷ୍ଟାର୍ଟଅପ୍ ଇଣ୍ଡିଆର। କେବେ ନା 16 ଜାନୁଆରୀରେ। ତ 16 ଜାନୁଆରୀ 2026ରେ ଆରମ୍ଭ ହେଇଥିଲା। ତ 16 ଜାନୁଆରୀ 2026 କି 10 ବର୍ଷ ହେଲା ଆମର ଷ୍ଟାର୍ଟଅପ୍ ଇଣ୍ଡିଆକୁ ହେଲା। ତ ତାହେଲେ କଣ ଲଞ୍ଚ ହେଇଛି ଷ୍ଟାର୍ଟଅପ୍ ଇଣ୍ଡିଆରେ ନା encourage entrepreneurship, promote innovation, ଇନୋଭେସନକୁ promote କରାହୁଏ, ଫାସିଲିଟେଟ୍ ଇନଭେଷ୍ଟମେଣ୍ଟ ଆଉ create employment, develop an ecosystem for startups ହେଲା। ତ ଡିସେମ୍ବର 2025 ସୁଦ୍ଧା ଇଣ୍ଡିଆରେ 2 ଲକ୍ଷ DPIIT recognized startups ଆମର ହେଇସାରିଛି ହେଲା। ତ 2016 ମସିହା ଠାରୁ 2025 ଡିସେମ୍ବର ସୁଦ୍ଧା ହେଲା, ଇଣ୍ଡିଆରେ କେତେଟା ନା more than 2 lakhs DPIIT recognized startups ଆମର ଅଛି ହେଲା। ଆଉ 50% ତା ଭିତରେ ରେକଗ୍ନାଇଜଡ ଷ୍ଟାର୍ଟଅପ୍ସ ଟିୟର 2 ଆଉ ଟିୟର 3 ସିଟିଜ ଗୁଡାକରେ ଅଛି ହେଲା। ମାନେ ବଡ ଟିୟର 1 ସିଟି ନୁହଁ, ଟିୟର 2 ଆଉ ଟିୟର 3। ଟିୟର 1ରେ ଆମର ଦିଲ୍ଲୀ, ବମ୍ବେ ମେଟ୍ରୋପଲିଟାନ ସିଟି, ତାର ତଳ ଲେବୁଲର ଯୋଉ ସିଟିଜ ଗୁଡାକ ରହିଲା, ଟିୟର 2, ଟିୟର 3 ହେଲା, ଏଇ ସବୁ ସିଟିଜ ଗୁଡାକରେ ୟାର ଏଇ ଯୋଉ 2 ଲକ୍ଷ ଷ୍ଟାର୍ଟଅପ୍ସ, ତାର 50% ରହୁଛନ୍ତି ଟିୟର 2 ଆଉ ଟିୟର 3 ସିଟିରେ। ତାପରେ ଦେଖିବା ଆମର 23 ଜାନୁଆରୀ ହଉଛି କଣ ନା ପରାକ୍ରମ ଦିବସ ହେଲା। 23 ଜାନୁଆରୀ କାହାର ଜନ୍ମଦିନ ନା ଆମର ସୁଭାଷ ବୋଷଙ୍କ ଜନ୍ମଦିନ। ତ ସେଇଟାକୁ ଆମର କୋଉ ହିସାବରେ ପାଳନ କରାହଉଛି ନା ପରାକ୍ରମ ଦିବସ ହେଲା। ତ ପରାକ୍ରମ ଦିବସ ଆମର 23 ଜାନୁଆରୀରେ ପାଳନ ହଉଛି। ତ ଏଥର ଯୋଉ ହେଇଥିଲା 23 ଜାନୁଆରୀ 2026, ଏଇଟା ହଉଛି କେତେ 129th birth anniversary of Netaji ହେଲା। 129ତମ ଜନ୍ମତିଥି ନେତାଜୀଙ୍କର ଏଥର ସେଲିବ୍ରେଟ ହେଇଥିଲା। ଠିକ ଅଛି। ଆଉ ସେଲିବ୍ରେଟ ଏଇଟା କୋଉ ଜାଗାରେ ମେନଲି ହେଇଥିଲା ନା ଆମର ଶ୍ରୀ ବିଜୟପୁରମ। ଶ୍ରୀ ବିଜୟପୁରମ କୋଉଟା ନା ଆଣ୍ଡାମାନ ନିକୋବରର କ୍ୟାପିଟାଲ ହେଲା। ଶ୍ରୀ ବିଜୟପୁରମ ଯୋଉଟା କି ଆଣ୍ଡାମାନ ନିକୋବରର କ୍ୟାପିଟାଲ, ଯୋଉଟା ପୋର୍ଟ ବ୍ଲେୟାର ଥିଲା, ସେ ପୋର୍ଟ ବ୍ଲେୟାର ଟା ଚେଞ୍ଜ ହେଇକି କଣ ହେଇଛି? ଶ୍ରୀ ବିଜୟପୁରମ। ତ ସେ ଶ୍ରୀ ବିଜୟପୁରମରେ ଆମର ସେଲିବ୍ରେଟ କରାହେଇଥିଲା। ଠିକ ଅଛି। କାହିଁକି ନା ଆମର ନେତାଜୀଙ୍କର ଗୋଟେ ଲିଗାସି ସେଠି ଅଛି। ଠିକ ଅଛି। ନେତାଜୀ ଫାଷ୍ଟ ଆମର ସେଠିକି ଆସିକି ଭାରତକୁ ସ୍ୱାଧୀନ ବୋଲି ଘୋଷଣା କରିଥିଲେ, ବୁଝିହେଲା? ତାପରେ ଆମର ସେଠି ହିଁ ଜାତୀୟ ପତାକା ଉତ୍ତୋଳନ କରିକି ଇଣ୍ଡିଆନ ନ୍ୟାସନାଲ ଆର୍ମି ସେଠି ଏଷ୍ଟାବ୍ଲିଶ କରିଥିଲେ ସୁଭାଷ ବୋଷ। ଠିକ। ତାପରେ ଆମେ ଦେଖିବା କଣ ନା 25 ଜାନୁଆରୀ। 25 ଜାନୁଆରୀ ଆମର କଣ ଅବଜର୍ଭ କରାହୁଏ? ନ୍ୟାସନାଲ ଭୋଟର୍ସ ଡେ। ଠିକ ଅଛି। ନ୍ୟାସନାଲ ଭୋଟର୍ସ ଡେ କୁ ଅବଜର୍ଭ କରାହୁଏ କୋଉ ଦିନ ନା 25 ଜାନୁଆରୀ। କାହିଁକି ନା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ସେଦିନ ଏଷ୍ଟାବ୍ଲିଶ ହେଇଥିଲା। 25 ଜାନୁଆରୀ 1950ରେ Election Commission of India establishment ହେଇଥିଲା। ସେଥିପାଇଁ 25 ଜାନୁଆରୀ କି ନ୍ୟାସନାଲ ଭୋଟର୍ସ ଡେ ବୋଲି ଆମର ଅବଜର୍ଭ କରାହୁଏ।
ତ ଏଇଟା ମୁଁ କହିଛି, ଆମର ଇଲେକ୍ସନ କମିଶନ କୋଉ ଆର୍ଟିକଲରେ ଅଛି ସମ୍ବିଧାନ ନା 324 ଆର୍ଟିକଲରେ, ହେଲା। ଆଉ ଏଥର 2026ର ଥିମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ? ଏହାର ଥିମ୍ ନା ମାଇ ଇଣ୍ଡିଆ ମାଇ ଭୋଟ, ହେଲା। ତ ଏଇଟା ପଢିପାରେ, ଆମର ନ୍ୟାସନାଲ ଭୋଟର୍ସ ଡେ 2026 ମସିହାର ଥିମ୍ କଣ ଥିଲା ନା ମାଇ ଇଣ୍ଡିଆ ମାଇ ଭୋଟ। ଆଉ ଟ୍ୟାଗ ଲାଇନ କଣ ଥିଲା ନା "Citizen at the heart of Indian democracy", "Citizen at the heart of Indian democracy", ଏଇଟା ହଉଛି ଟ୍ୟାଗ ଲାଇନ, ଠିକ ଅଛି। ଆଉ ଏଥର କଣ ହେଇଛି? ଇଲେକ୍ଟ୍ରାଲ ଇନିସିଏଟିଭ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆହେଇଛି କଣ ନା SVEEP, ହେଲା, ECI net, ଠିକ ଅଛି, ଆଉ ସି ଭିଜିଲ, ୱେବ କାଷ୍ଟିଂ ଆଉ faster EPIC delivery, EPIC delivery, ଠିକ ଅଛି। ତ ଏଇଟା ଥିଲା ଆମର ନ୍ୟାସନାଲ ଭୋଟର୍ସ ଡେ। ତାପରେ ଆମେ ଦେଖିବା ଇସ୍ରୋର ଡେଭଲପମେଣ୍ଟ। ଇସ୍ରୋର କଣ ଡେଭଲପମେଣ୍ଟ ନା ଆମର PSLV C62 ବା EOS N1 mission, ହେଲା। ଆମର ଏଇଟା ଲଞ୍ଚ ହେଇଥିଲା PSLV C62, otherwise ବା ଆଉ ତାକୁ କଣ କୁହାହଉଥିଲା ନା EOS N1। ତ ଏଇଟା କେବେ ଲଞ୍ଚ ହବା ପାଇଁ ପ୍ଲାନ୍ ଥିଲା ଆମର ନା 12 ଜାନୁଆରୀ 2026 10ଟା 17 AM ରେ। କୋଉଠୁ ହୁଏ ନା ଆମର ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଯୋଉଟା କି ଶ୍ରୀହରିକୋଟାରେ ଅଛି, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଆମର ଯୋଉଟା ଅଛି ସତୀଶ ଧାୱନ ସ୍ପେସ୍ ସେଣ୍ଟର, ସେଇଠୁ ଆମର ଲଞ୍ଚ ପାଇଁ ପ୍ଲାନିଂ ଥିଲା 12 ଜାନୁଆରୀ 2026ରେ, ହେଲା। ତ କୋଉ ଭେହିକିଲରେ ସେଟା ଯାଇଥିଲା ନା ସେ PSLV DL ରେ। ତାର ଭେହିକିଲର ନାଁ ହଉଛି ବା ଯୋଉ ରକେଟର ନାଁ ହଉଛି PSLV DL, ହେଲା। ଆଉ ଆମର ସାଟେଲାଇଟର ନାଁ ହଉଛି କଣ ନା EOS N1, ଠିକ ଅଛି। ତ ଆମର ଯୋଉ PSLV flight ଥିଲା, ଏଇଟା 64th ଥିଲା, ହେଲା, 64th PSLV flight ଆଉ 9th dedicated commercial mission, ହେଲା, ଅଣ୍ଡରଟେକେନ୍ ବାଇ NSIL। NSIL କଣ ନା ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ, ଠିକ ଅଛି। ଆଉ ଏଥିରେ କଣ ହେଲା ନା ଆମର ହେଲା the mission encountered an anomaly during the end of the PS3 stage, ହେଲା। PS3 stage ରେ, ହେଲା, ଆମର ଆନୋମାଲି ଗୋଟେ ଆସିଗଲା, ହେଲା। ସେଥିପାଇଁ ଏଇଟା ଆମର ସକ୍ସେସଫୁଲ ଗୋଟେ ମିଶନ ହେଲାନି। ତେଣୁ ଏଇଟା PSLV C62 ଗୋଟେ ସକ୍ସେସଫୁଲ ଲଞ୍ଚ ବୋଲି ଆମେ ଏଇଟାକୁ ମାନେ ଧରିବା ନାହିଁ, ଠିକ ଅଛି। ତାପରେ ଆମେ ଦେଖିବା ବନ୍ଦେ ମାତରମ ବିଷୟରେ। ଯୋଉ କହିଲି, ବନ୍ଦେ ମାତରମର 150 ବର୍ଷ ପୂରଣ ହେଲା 2026 ମସିହାରେ, ହେଲା। ତ ବନ୍ଦେ ମାତରମ କିଏ ଲେଖିଥିଲେ ନା ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। କୋଉଥିରେ ନା ଆକ୍ଚୁଆଲି ଏଇଟା ଗୋଟେ ଆନନ୍ଦ ମଠ ବୋଲି ତାଙ୍କର ଗୋଟେ ନଭେଲ, ସେଇଥିରୁ ଆମର ଉଦ୍ଧାର କରାହେଇଛି ବନ୍ଦେ ମାତରମ ସଙ୍ଗଟା। ତ ଏଇଟା ଆମ ରିପବ୍ଲିକ ଡେ ସେଲିବ୍ରେସନର ଆମର ଥିମ୍ ଥିଲା ବନ୍ଦେ ମାତରମ, 150 years of Vande Mataram, ହେଲା। ତ ତାପରେ ଆମେ ଦେଖିବା ଯଦି ଆମର ଓଡ଼ିଶାର ଫାଇନାନ୍ସ ବିଷୟରେ ଆମେ ଦେଖିବା, ହେଲା। ଆଉ ଆମର ଯୋଉ DA, ତ ଏଇଟା ମାନେ ଇନକ୍ରିଜ କରାହେଇଥିଲା DA ଯୋଉଟା, ସେଇଟା ସର୍ଟନ କ୍ୟାଟାଗୋରିଜ ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନଙ୍କର ଆମର ଇନକ୍ରିଜ ହେଇକିରି ଇଫେକ୍ଟିଭ ହେଲା କେବେଠାରୁ? 1 ଜାନୁଆରୀ 2026ରୁ। DA ସମସ୍ତଙ୍କର ହେଇନି, କିଛି ଜଣ, କିଛି କ୍ୟାଟାଗୋରୀର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର DA ଟା ବଢିଛି 1 ଜାନୁଆରୀ 2026ରୁ, ହେଲା। 5% ଏନହାନ୍ସମେଣ୍ଟ ହେଇଛି, ତ 257%ରୁ ବଢିକି 262% ଏମ୍ପ୍ଲୟି ମାନଙ୍କ ପାଇଁ ହେଇଛି, ହେଲା। କୋଉଥିରେ ନା ପ୍ରି ରିଭାଇଜଡ ଯୋଉଟା 2008 ସ୍କେଲ ଥିଲା, ବୁଝିହେଲା? ତାପରେ ଦେଖିବା କଣ ନା ଆମେ ଯୋଉ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡାକ ସବୁ କହୁଥିଲେ, ସେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡା ଦେଖିବା। ତ 4 ଜାନୁଆରୀ କି ଆମର କଣ କୁହାହଉଛି ନା World Braille Day, World Braille Day, ହେଲା, ୱାର୍ଲଡ ବ୍ରେଲି ଡେ, ବୁଝିହେଲା? ତ କାହା କିଏ ସେ ବ୍ରେଲି ବାହାର କରିଥିଲେ? ବ୍ରେଲି ମାନେ ଯୋଉ ଅନ୍ଧମାନେ ଯୋଉ ହାତରେ ପଢିକିରି ଯୋଉ ଲେଟର ଗୁଡାକ ପଢନ୍ତି, ହେଲା, ତ ତାକୁ ବ୍ରେଲି ବୋଲି କୁହାଯାଏ। ତ ୱାର୍ଲଡ ବ୍ରେଲି ଡେ ହଉଛି 4 ଜାନୁଆରୀ, ଲୁଇସ୍ ବ୍ରେଲି, ଠିକ ଅଛି, ତାଙ୍କ ନାଁରେ ହେଇଛି, ସେ ହିଁ ବାହାର କରିଥିଲେ। ତାପରେ 9 ଜାନୁଆରୀ ଆମର କଣ ନା ପ୍ରବାସୀ ଭାରତୀୟ ଦିବସ, ହେଲା। ପ୍ରବାସୀ ଭାରତୀୟ ଦିବସ ମାନେ ଭାରତ ବାହାରେ ଯୋଉମାନେ ରହୁଛନ୍ତି, ସେମାନେ ସେଲିବ୍ରେଟ କରନ୍ତି ଏଇଟାକୁ। 9 ଜାନୁଆରୀ ପ୍ରବାସୀ ଭାରତୀୟ ଦିବସ, ଖାସ କରି ଇଣ୍ଡିଆନ ଡାଏସ୍ପୋରା ଯୋଉ ଅଦର କଣ୍ଟ୍ରିଜ ଗୁଡାକରେ ଅଛନ୍ତି, ସେମାନେ ଏଇଟାକୁ ପାଳନ କରନ୍ତି। ତ 10 ଜାନୁଆରୀ କି ଆମର କଣ କୁହାହଉଛି ନା ୱାର୍ଲଡ ହିନ୍ଦୀ ଡେ, ଠିକ ଅଛି? ହିନ୍ଦୀ ଲାଙ୍ଗୁଏଜ ପାଇଁ ଆମର ୱାର୍ଲଡ ହିନ୍ଦୀ ଡେ କେବେ? 10 ଜାନୁଆରୀ। ସେମିତି 12 ଜାନୁଆରୀ ହେଉଛି ଆମର ନ୍ୟାସନାଲ ୟୁଥ୍ ଡେ। ଆଉ 15 ଜାନୁଆରୀ ଆମର କ'ଣ ନା ଆର୍ମି ଡେ, ଆମ ଇଣ୍ଡିଆନ ଆର୍ମି ଡେ, ଠିକ ଅଛି? ନ୍ୟାସନାଲ ଆର୍ମି ଡେ ହେଉଛି 15 ଜାନୁଆରୀ। ତାପରେ ସେମିତି ନ୍ୟାସନାଲ ଷ୍ଟାର୍ଟଅପ୍ ଡେ ଆମର 16 ଜାନୁଆରୀରୁ ଆରମ୍ଭ ହେଇଛି, ହେଲା? 16 ଜାନୁଆରୀ 2016ରେ ଆରମ୍ଭ ହେଇଛି। ସେବେଠାରୁ ଆମର ଷ୍ଟାର୍ଟଅପ୍ ଇଣ୍ଡିଆ ଯେବେଠୁ ଆରମ୍ଭ ହେଇଛି 16 ଜାନୁଆରୀ 2016ଠୁ, ହେଲା, ଏ ବର୍ଷ 10 ବର୍ଷ ହେଲା ତାକୁ। ତ ନ୍ୟାସନାଲ ଷ୍ଟାର୍ଟଅପ୍ ଡେ ଅବଜର୍ଭ କରାହୁଏ। ସେମିତି 13 ଜାନୁଆରୀରେ କ'ଣ ନା ପରାକ୍ରମ ଦିବସ, ହେଲା, ସରି, 23 ଜାନୁଆରୀରେ ପରାକ୍ରମ ଦିବସ, ସୁଭାଷ ବୋଷଙ୍କ ଜନ୍ମଦିନ। ତାପରେ 24 ଜାନୁଆରୀ ହେଉଛି ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ, ହେଲା? 24 ଜାନୁଆରୀ ହେଉଛି ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ତାପରେ 25 ଜାନୁଆରୀ କ'ଣ ନା ନ୍ୟାସନାଲ ଭୋଟର୍ସ ଡେ, ହେଲା? ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। 25 ଜାନୁଆରୀ ହେଉଛି ନ୍ୟାସନାଲ ଭୋଟର୍ସ ଡେ। 26 ଜାନୁଆରୀ ତ ଆମର ରିପବ୍ଲିକ ଡେ। ତାପରେ 30 ଜାନୁଆରୀ ହେଉଛି ମାର୍ଟିୟର୍ସ ଡେ, ହେଲା, ବା ଶହୀଦ ଦିବସ, ମହାତ୍ମା ଗାନ୍ଧୀ ସେଦିନ ଶହୀଦ ହେଇଥିଲେ, ଠିକ ଅଛି? ମାର୍ଟିୟର୍ସ ଡେ ହେଉଛି କେବେ ନା 30 ଜାନୁଆରୀ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କେତେ ଗୁଡେ ଆମର ଯୋଉ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ସ, MCQs, ଯୋଉଟା କି ଖାସ କରିକି ଏକ୍ସାମରେ ଆସିବାର ବହୁତ ସମ୍ଭାବନା ଅଛି ଆପଣଙ୍କ CGL ରେ, ହେଲା? ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହିଲା ନା who were the chief guest at India's 77th Republic Day celebration? ଏବେ କହିଥିଲି ଇଣ୍ଡିଆର 77th Republic Day ରେ କିଏ ଚିଫ ଗେଷ୍ଟ ଆସିଥିଲା ଆମର ନା ଆଣ୍ଟୋନିଓ କୋଷ୍ଟା ଆଉ ଉର୍ସୁଲା ଭନ୍ ଡର ଲେନ୍, ହେଲା? ତ ଅପସନ ବି ହଉଛି ରାଇଟ ଆନ୍ସର। ତାପରେ କ୍ୱେଶ୍ଚିନ୍ କଣ ହେଲା ନା the 26th Republic Day celebrations commemorated how many years of Vande Mataram? ତ କେତେ ବର୍ଷ ହେଲା ବନ୍ଦେ ମାତରମକୁ? 150 ବର୍ଷ ନା ନାଇଁ? ଅପସନ ସି ହଉଛି ରାଇଟ ଆନ୍ସର। ତାପରେ National Youth Day, National Youth Day କେବେ ଆମର ଅବଜର୍ଭ କରାହଉଛି? ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ନ୍ୟାସନାଲ ୟୁଥ ଡେ 12 ଜାନୁଆରୀ, ଠିକ ଅଛି? ତାପରେ ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ ହଉଛି କଣ? National Youth Day commemorates the birth anniversary of କିଏ ନା ସ୍ୱାମୀ ବିବେକାନନ୍ଦ। ତାପରେ କ୍ୱେଶ୍ଚନ କଣ କହିଲା ନା Startup India completed how many years in January 2026? ତ ଷ୍ଟାର୍ଟଅପ୍ ଇଣ୍ଡିଆ ଜାନୁଆରୀ 2026ରେ କେତେ ବର୍ଷ ହେଲା? ଏବେ କହିଥିଲି 10 ବର୍ଷ, ରାଇଟ? ତାପରେ ଆସିଲା National Startup Day is observed. National Startup Day କେବେ ନା 16 ଜାନୁଆରୀ, ଠିକ? ଦେଖିବା ନେକ୍ସଟ। ନେକ୍ସଟ କହିଲା ପରାକ୍ରମ ଦିବସ। ପରାକ୍ରମ ଦିବସ କାହା କମେମୋରେଟ୍ସ କିଏ? ନେତାଜୀ ସୁଭାଷ ବୋଷ। ସୁଭାଷ ବୋଷଙ୍କ ଜନ୍ମଦିନ କେବେ, କେତେ ତାରିଖ ନା 23 ଜାନୁଆରୀ। Parakram Diwas is observed on 23rd January. ତାପରେ National Voters Day, National Voters Day observed on କେବେ? ନ୍ୟାସନାଲ ଭୋଟର୍ସ ଡେ କେବେ ହେଲା ଆମର ନା 25 ଜାନୁଆରୀରେ। ନ୍ୟାସନାଲ ଭୋଟର୍ସ ଡେ କେବେ ନା 25 ଜାନୁଆରୀରେ। ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ କହୁଛି କଣ ନା ଆର୍ଟିକଲ 324 ଡିଲ୍ସ ୱିଥ। ଆର୍ଟିକଲ 324 କଣଟା? ଆର୍ଟିକଲ 324 ହଉଛି ଆମର ଇଲେକ୍ସନ କମିଶନ ନା ନାଇଁ? ଅପସନ ବି ହଉଛି ରାଇଟ ଆନ୍ସର, ହେଲା? Option B, Election Commission, Article 324। ତାପରେ ଆସିଲା କଣ ନା the theme National Voters Day was. National Voters Day ର କଣ ଥିମ୍ ଥିଲା ନ୍ୟାସନାଲ ଭୋଟର୍ସ ଡେ ର ନା ମାଇ ଇଣ୍ଡିଆ ମାଇ ଭୋଟ, ହେଲା? ଏବେ କହିଲି ମାଇ ଇଣ୍ଡିଆ ମାଇ ଭୋଟ। ତ ଅପସନ ବି ହଉଛି right answer, My India My Vote. ତାପରେ ଆସିଲା କଣ ନା PSLV C-62 carried. PSLV C-62 କୋଉ ଆମର ସାଟେଲାଇଟ କି କ୍ୟାରି କରିଥିଲା ନା EOS N1, ହେଲା? EOS N1 କୁ କ୍ୟାରି କରିଥିଲା। ତାପରେ ଦେଖିବା କଣ ନା PSLV C-62 encountered an anomaly during କୋଉ ଷ୍ଟେଜରେ? କୋଉ ଷ୍ଟେଜରେ ଆନୋମାଲି ଆସିଲା ନା PS3 ରେ, ଥାର୍ଡ ଷ୍ଟେଜ, ହେଲା? ଥାର୍ଡ ସେପାରେସନ ଷ୍ଟେଜରେ ଆମର ଆନୋମାଲି ଗୋଟେ ଦେଖାହେଲା, ହେଲା, PS3 ରେ। ତାପରେ EOS N1 was associated with. EOS N1 ଟା କାହା ସହିତ ଆସୋସିଏଟେଡ? EOS N1 ନା PSLV C-62 ସହିତ, ହେଲା? PSLV C-62 ସହିତ। ତାପରେ ଆସିଲା କଣ ନା how many Padma Awards were approved for 2026? କେତେ ପଦ୍ମ ଆୱାର୍ଡ ଆପ୍ରୁଭ ହେଇଛି ନା 131, ହେଲା? କହିଥିଲି 131ଟା ପଦ୍ମ ଆୱାର୍ଡ ଏଥର ଆପ୍ରୁଭ ହେଇଛି। ତା ଭିତରୁ ଚାରିଟା ହଉଛନ୍ତି ଇଣ୍ଡିଆନ ପଦ୍ମଶ୍ରୀ, ଓଡ଼ିଆ, ଚାରି ଜଣ ଓଡ଼ିଆ ପଦ୍ମଶ୍ରୀ ପାଇଛନ୍ତି, ହେଲା?
ତାପରେ ଦେଖିବା କ'ଣ ନା which of the following received Padma Shri from Odisha in 2026? Mahendra Kumar Mishra, Sarat Kumar Patra, ତାପରେ ଚରଣ ହେମ୍ବ୍ରମ, ଅଲ୍ ଅଫ the above. ଦେଖ, ଏ ସମସ୍ତେ ପାଇଛନ୍ତି ନା ନାଇଁ? ସମସ୍ତେ ପାଇଛନ୍ତି। ତାପରେ Odisha Tourism Amendment Policy 2026 was notified in. Odisha Tourism Amendment Policy 2026 ହେଲା, ତ କେବେ ନୋଟିଫାଇ ଏଇଟା ହେଇଥିଲା ନା ଆମର ଜାନୁଆରୀ 2026ରେ ହେଲା। ଓଡ଼ିଶା ଟୁରିଜିମ ଆମେଣ୍ଡମେଣ୍ଟ ପଲିସି 2026 ନୋଟିଫାଏଡ କେବେ ହେଲା ନା ଜାନୁଆରୀ 2026ରେ। ତାପରେ ଆସିଲା କ'ଣ ନା India European Union Free Trade Agreement negotiations were announced as a concluded during ହେଲା, କେବେ କନକ୍ଲୁଡ ହେଲା ବୋଲି ଆନାଉନ୍ସ ହେଲା ନା ଜାନୁଆରୀ 2026ରେ, ରାଇଟ୍। ତାପରେ ଆସିଲା କ'ଣ ନା which organization was established on 25 January 1950? ତ 25 ଜାନୁଆରୀ 1950ରେ କିଏ ହେଇଥିଲା ନା ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଠିକ। ତାପରେ ହୁ ରୋଟ୍ ବନ୍ଦେ ମାତରମ୍? କିଏ କହିଥିଲେ ହେଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ହେଲା। ତ the 2026 Viksit Bharat Young Leaders Dialogue was held at. ତ ଏଇଟା କୋଉଠି ହେଇଥିଲା ନା ଆମର ଭାରତ ମଣ୍ଡପମରେ ହେଇଥିଲା ନା ନାଇଁ? ଭାରତ ମଣ୍ଡପମରେ ହେଇଥିଲା 9ରୁ 12 ହେଲା, 9 ଜାନୁଆରୀରୁ 12 ଜାନୁଆରୀ, ଠିକ। ତାପରେ ଆସିଲା କ'ଣ ନା which state has a special connection with Netaji through his birth place Cuttack? ହେଲା, ନେତାଜୀଙ୍କର ଜନ୍ମ କୋଉ ରାଜ୍ୟ ସହିତ ଜଡ଼ିତ ନା ଆମର ଓଡ଼ିଶା ସହିତ ହେଲା, କଟକରେ ଜନ୍ମଗ୍ରହଣ କରିଥିଲେ। ତାପରେ ଆସିଲା କ'ଣ ନା which institution is responsible for India's elections under Article 324? କିଏ ନା ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ତାପରେ ଆସିଲା କ'ଣ ନା Startup India is administrated through. Startup ଇଣ୍ଡିଆଟା କାହା ଦ୍ୱାରା ଆମର ଆଡମିନିଷ୍ଟ୍ରେଟେଡ ହଉଛି ନା ଆମର DPIIT ଦ୍ୱାରା ହେଲା, DPIIT ଦ୍ୱାରା ରେକଗ୍ନାଇଜ ଆଉ ଆଡମିନିଷ୍ଟ୍ରେଟେଡ ହେଲା। ତାପରେ କ'ଣ ଆସିଲା ନା 2026 Republic Day celebrations were particularly associated with. ତ 2026 ରିପବ୍ଲିକ ଡେଟା ଆମର କ'ଣ ନା 150th years of Vande Mataram, ବୁଝିହେଲା? ତ ଇଏ ଥିଲା ଆମର 25ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଏଥର କରେଣ୍ଟ ଆଫେୟାର୍ସ ସେକ୍ସନର। ଏଇଟା ଆପଣଙ୍କର ଯୋଉ କମିଂ ଏକ୍ସାମିନେସନ ଆସୁଛି, SSB ର ଆସୁଛି କ୍ଲରିକାଲ, ଆଉ ଆପଣଙ୍କର SSC CGL ଆସୁଛି, ଆଉ ଆଗକୁ ମଧ୍ୟ ଆପଣଙ୍କର ଯୋଉ FCI ର ଏକ୍ଜାମ ଆସୁଛି ହେଲା, ଲାଇନ୍ ଅଫ୍ ହେଇକି ଅଛି, ଏସବୁ ଏକ୍ଜାମ ଗୁଡାକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା? ତ ଆଜି ପାଇଁ ଏ ଭିଡିଓରେ ଏତିକି, ପୁଣି ଦେଖା ହବ ଆଗାମୀ ଆଉ ଗୋଟେ ଭିଡିଓରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ଧନ୍ୟବାଦ,